ଗୋଟେ ଡିଲରଙ୍କ ସହିତ କଥା ହଉଥିଲି, ସେ କହୁଥିଲେ କାଲିଠାରୁ ଆମେ କୌଣସି କମର୍ସିଆଲ କୁକିଂ ଗ୍ୟାସ, ମନେ କରନ୍ତୁ ହୋଟେଲ ମାନଙ୍କୁ, ରେଷ୍ଟୁରାଣ୍ଟ ମାନଙ୍କୁ ଯୋଉ କୁକିଂ ଗ୍ୟାସ ଦିଆଯାଏ, ତାହା କାଲିଠାରୁ ଆଉ ଦିଆଯିବ ନାହିଁ। ତ କାଲି ଯଦି ସପ୍ଲାଇ ବନ୍ଦ ହୁଏ, ତାହେଲେ ଆପଣଙ୍କ ସଂସ୍ଥା ବନ୍ଦ ହେଇଯିବ କି?
ଆଜ୍ଞା, ଯଦି କାଲି ସପ୍ଲାଇ ବନ୍ଦ ହୁଏ, ତାହେଲେ ଦିନେ ଦି ଦିନ ଭିତରେ ପ୍ରାୟ ସବୁ ରେଷ୍ଟୁରାଣ୍ଟ ବନ୍ଦ ହେଇଯିବ।
ନମସ୍କାର ଦର୍ଶକ ବନ୍ଧୁ, ମୋ ସହିତ ଦେବାଶିଷ ପଟ୍ଟନାୟକ ଯୋଗ ଦଉଛନ୍ତି, ହୋଟେଲ କ୍ରାଉନର ମ୍ୟାନେଜିଂ ଡାଇରେକ୍ଟର, ଯିଏ ହୋଟେଲ ଆଉ ରେଷ୍ଟୁରାଣ୍ଟ ଆସୋସିଏସନ ସହିତ ସମ୍ପୃକ୍ତ, ବହୁ ଦିନ ଧରି ଆସୋସିଏସନ ସହିତ ସେ କାମ କରି ଆସୁଛନ୍ତି। ଦେବାଶିଷ ବାବୁ, ଆଉ କେତେ ଦିନ ଭିତରେ ଭୁବନେଶ୍ୱରର ହୋଟେଲ ଆଉ ରେଷ୍ଟୁରାଣ୍ଟ ଉପରେ ଗୋଟେ ବଡ ପ୍ରଭାବ ପଡିବା ପାଇଁ ଯାଉଛି?
ବହୁତ ଜଲ୍ଦି ଆଜ୍ଞା, ଚଡକ ବହୁତ ଜଲ୍ଦି ପଡିବ ବୋଲି ଡର ଲାଗିଲାଣି। କାହିଁକି ନା ଯୋଉ ପ୍ରକାର ପରିସ୍ଥିତି ଆସ୍ତେ ଆସ୍ତେ ଉପୁଜୁଛି, ଆମେ ଜାଣିପାରୁନୁ କେବେଠୁ କୋଉ ପର୍ଯ୍ୟନ୍ତ ଆମେ ଏଟାକୁ ଟାଣିକି ନେଇପାରିବୁ, କାରଣ
ଆପଣଙ୍କ ପାଖରେ କେତେ ଷ୍ଟକ୍ ଅଛି ବର୍ତ୍ତମାନ commercial cooking gas?
Commercial LPG cylinder ଗୁଡା ବେଶୀ ରଖାଯାଏନି, because ସେଗୁଡା ସବୁ ହାଇଲି ଇନଫ୍ଲେମେବଲ। ତେଣୁ ଆମେ ତାକୁ ରଖ
ତ ଆପଣଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା, ମନେ କରନ୍ତୁ ମୁଁ ଏବେ ଗୋଟେ ଡିଲରଙ୍କ ସହିତ କଥା ହଉଥିଲି, ସେ କହୁଥିଲେ କାଲିଠାରୁ ଆମେ କୌଣସି କମର୍ସିଆଲ କୁକିଂ ଗ୍ୟାସ, ମନେ କରନ୍ତୁ ହୋଟେଲ ମାନଙ୍କୁ, ରେଷ୍ଟୁରାଣ୍ଟ ମାନଙ୍କୁ ଯୋଉ କୁକିଂ ଗ୍ୟାସ ଦିଆଯାଏ, ତାହା କାଲିଠାରୁ ଆଉ ଦିଆଯିବ ନାହିଁ। ତ କାଲି ଯଦି ସପ୍ଲାଇ ବନ୍ଦ ହୁଏ, ତାହେଲେ ଆପଣଙ୍କ ସଂସ୍ଥା ବନ୍ଦ ହେଇଯିବ କି?
ଆଜ୍ଞା, ଯଦି କାଲି ସପ୍ଲାଇ ବନ୍ଦ ହୁଏ, ତାହେଲେ ଦିନେ ଦି ଦିନ ଭିତରେ ପ୍ରାୟ ସବୁ ରେଷ୍ଟୁରାଣ୍ଟ ବନ୍ଦ ହେଇଯିବ। ଯଦି ପ୍ରକୃତରେ ସପ୍ଲାଇ ବନ୍ଦ କରିଦିଆଯାଏ, ତାହେଲେ ନିଶ୍ଚିତ ଭାବରେ 2-3 ଦିନ, ଆପଣ ଭାବନ୍ତୁ ଏଇ ସପ୍ତାହ ଶେଷ ସୁଦ୍ଧା ପ୍ରାୟ ସମସ୍ତଙ୍କର ଷ୍ଟକ୍ କମ ସରିଯିବ।
ଷ୍ଟକ୍ ସରିଯିବ। ଏଥିପାଇଁ କଣ କରାଯିବା ଉଚିତ ବୋଲି ଦେବାଶିଷ ବାବୁ ଆପଣ କହିବେ?
ମୋର ଅଭିମତ ହଉଛି ଯେ ଆଜ୍ଞା, ଯଦି ଆମେ ଆକୁ ଗୋଟେ କଣ୍ଟ୍ରୋଲଡ ମ୍ୟାନରରେ, ଯେମିତି ରାସନିଂ କରେ, ଡିଫିକଲ୍ଟ ଟାଇମ ଠିକ ଅଛି, ଆମେ ବୁଝୁଛୁ ଡିଫିକଲ୍ଟ ଟାଇମ, କିନ୍ତୁ ତାକୁ ରାସନିଂ କରିକିରି ଆସ୍ତେ ଆସ୍ତେ ଛଡାଯାଉ, ଅଳ୍ପ ଅଳ୍ପ ଦିଆଯାଉ, କିନ୍ତୁ ଦିଆଯାଉ। ଏହା ଦ୍ୱାରା ନହେଲେ ଲୋକମାନେ କେତେ ହଇରାଣ ହେବେ ସେଟା ଆପଣମାନେ ସମସ୍ତେ ଅନୁମାନ କରିପାରୁଥିବେ, ସରକାର ବି ଅନୁମାନ କରିପାରୁଥିବେ। ଏମିତି ବି ହବ ଯେ
କେମିତି ପଡିବ ଦେବାଶିଷ ବାବୁ ହୋଟେଲ ଆଉ ରେଷ୍ଟୁରାଣ୍ଟ ଉପରେ?
ରେଷ୍ଟୁରାଣ୍ଟ ଟା ଗୋଟେ ତାଲା ପଡିଯିବ ଆଜ୍ଞା, କିଛି ଆଉ ତା ଦେହରେ ଚାଲିବାର କେମିତି ଚାଲିବ? ଯଦି ଗ୍ୟାସ ନାହିଁ ତ ଚାଲିବ କେମିତି? ରୋଷେଇ ହବ କେମିତି? ନିଶ୍ଚିତ ଭାବେ ବନ୍ଦ କରିବା ପାଇଁ
ଆପଣଙ୍କ ହୋଟେଲ ଆଉ ରେଷ୍ଟୁରାଣ୍ଟରେ କେତେ ଲୋକ କାମ କରୁଛନ୍ତି ଦେବାଶିଷ ବାବୁ ଓଡିଶାରେ?
ଓଡିଶାରେ ସେମିତି ତ ଆଜ୍ଞା ହଠାତ୍ କହିପାରିବିନି, ତଥାପି 30ରୁ 35 ହଜାର ଲୋକ କାମ କରୁଥିବେ ଖାଲି ରେଷ୍ଟୁରାଣ୍ଟ ମାନଙ୍କରେ। ତା ଛଡା ହୋଟେଲକୁ ଯଦି ଆପଣ ମିଶେଇବେ, ଲକ୍ଷେରୁ 1.5 ଲକ୍ଷ ଲୋକ କାମ କରୁଥିବେ ହୋଟେଲ ଏବଂ ରେଷ୍ଟୁରାଣ୍ଟ ମିଶିକିରି। ଏବଂ ଏମାନେ ହଉଛନ୍ତି ଡାଇରେକ୍ଟ ଏମ୍ପ୍ଲୟିଜ। ତାଙ୍କ ଛଡା ଇନଡାଇରେକ୍ଟଲି ଯୋଉମାନେ ଇନଭଲ୍ଭ ଅଛନ୍ତି, ଧରନ୍ତୁ ଗୋଟେ ପରିବା ଦୋକାନଟିଏ ଇନଭଲ୍ଭ ଅଛି, ସିଏ ତାର ପରିବା ଦଉଛି ନା ଆମକୁ, ସିଏ ପ୍ରତିଦିନ ପରିବା ସପ୍ଲାଏ କରୁଛି। ଆମେ ବନ୍ଦ ହେଇଗଲା ମାନେ ତା ପରିବା ବନ୍ଦ, ତା ବେପାର ବନ୍ଦ। ଧର କିଏ ଗୋଟେ ଇଏ ମଟନ ସପ୍ଲାଏ କରୁଛି, ତାର ବି ସେଇ ଅବସ୍ଥା। ତ ସମସ୍ତଙ୍କ ଉପରେ ତାର ଗୋଟେ ଇମ୍ପାକ୍ଟ ପଡିବ।
ଏମିତିଆ କ୍ରାଇସିସ୍ ଆପଣ ଆଗରୁ କେବେ ଅନୁଭବ କରିଥିଲେ ନା ଫାର୍ଷ୍ଟ ଟାଇମ ଅନୁଭବ କଲେ ଦେବାଶିଷ ବାବୁ?
ନା, ଏଇ ପ୍ରକାର କ୍ରାଇସିସ୍ ତ ଆମେ ନଗଦ ନଗଦ କୋଭିଡ ବେଳେ ଫେସ୍ କରିଥିଲୁ। ସେଇ ପ୍ରକାର ପରିସ୍ଥିତି ହେବାକୁ ଯାଉଛି ବୋଲି ଲାଗୁଛି।
କୋଭିଡ ବେଳେ କେମିତି ଆପଣ ମ୍ୟାନେଜ କରିଥିଲେ?
କୋଭିଡ ବେଳେ ସବୁ ବନ୍ଦ କଲୁ ବାଧ୍ୟ ହେଇକିରି। ତେଣୁ ଏଇ ପରିସ୍ଥିତିରେ ବି ଆମକୁ ବୋଧେ ବନ୍ଦ କରିବା ପାଇଁ ପଡିବ, ଯଦି ଆମକୁ ରେଗୁଲାର ସପ୍ଲାଇ ନ ମିଳିବ।
ତ ଆପଣ ଯୋଉ ଚିଠି ଲେଖିଛନ୍ତି, ହାରୋ ତରଫରୁ ଯୋଉ ଚିଠି ଲେଖା ହେଇଛି, ତାର ମେନ୍ ସରକାରଙ୍କୁ କଣ ରିକ୍ୱେଷ୍ଟ କରାହଉଛି? ହୋଟେଲିୟର ମାନେ କଣ ରିକ୍ୱେଷ୍ଟ କରୁଛନ୍ତି?
ରିକ୍ୱେଷ୍ଟ କରୁଛୁ ଏଇଆ ଯେ ଆପଣ ସରକାର ତାକୁ କମେଇ ଦିଅନ୍ତୁ ସପ୍ଲାଇଟା, କିନ୍ତୁ ବନ୍ଦ କରନ୍ତୁ ନାହିଁ। ଏବଂ ଏଇଟା ଗୋଟେ ଲାଇଫ ଲାଇନ ଆଜ୍ଞା। ଲୋକଟେ ଯିଏ ଭୁବନେଶ୍ୱର କଥା ଯଦି ଆପଣ ଚିନ୍ତା କରିବେ, ଆମେ ଭୁବନେଶ୍ୱରରେ ଅଛେ, ଭୁବନେଶ୍ୱର କଥା ଯଦି ଚିନ୍ତା କରିବା, ତାହେଲେ ଏଠି ହଜାର ହଜାର କାହିଁ ଲକ୍ଷ ଲକ୍ଷ ଲୋକ ଅଛନ୍ତି ଯୋଉମାନେ କି କେବଳ ମାନେ ନିଜେ ରୋଷେଇ କରନ୍ତି ନାହିଁ। ସେମାନେ କୋଉଠି ଚାକିରି କରିଛନ୍ତି, ବାହାରେ ଟିକେ ଖାଇଦିଅନ୍ତି, କାମକୁ ଯାଆନ୍ତି, ପୁଣି ଆସିକି ଖାଆନ୍ତି। ତ ସେମାନେ କୋଉଠି ଖାଇବେ? ତାଙ୍କ ପାଇଁ ଆଉ ଯୋଉ ଆପଣ ଭାବୁଛନ୍ତି ବଡ ବଡ ହୋଟେଲ ବା ବଡ ବଡ ରେଷ୍ଟୁରାଣ୍ଟ, ତା କଥା ଭୁଲି ଯାଆନ୍ତୁ ଆଜ୍ଞା। ଷ୍ଟ୍ରିଟ ସାଇଡ ଭେଣ୍ଡର ଯୋଉମାନେ ଅଛନ୍ତି, ସେମାନେ ଯୋଉମାନେ ଖାଇବା ପ୍ରସ୍ତୁତ କରୁଛନ୍ତି, ତାଙ୍କ କଥା ଭାବନ୍ତୁ। ସେମାନେ ନା ତ ନିଜେ ଖାଇବା ପ୍ରସ୍ତୁତ କରି କାହାକୁ ବିକି ପାରିବେ ନା ନିଜେ ଚଳିପାରିବେ, କାରଣ ତାଙ୍କର ସେମାନେ ଏତେ ମାନେ ଆର୍ଥିକ ଦୃଷ୍ଟିରୁ ସେତେ ସ୍ୱଚ୍ଛଳ ନୁହନ୍ତି। ସେମାନେ ଦିନ ମଜୁରିଆ ଭଳିଆ ରାତିରେ ଦିନ ଯାକ କାମ କଲେ, ଯାହା ରୋଜଗାର କଲେ ରାତିରେ ଖାଇଲେ। ତ ତାଙ୍କର ବିକ୍ରି ବଟା ବନ୍ଦ ହେଇଯିବ, ପୁରା ସମ୍ପୂର୍ଣ୍ଣ ବନ୍ଦ ହେଇଯିବ। ସେମାନେ କଣ କରିବେ?
ଆପଣମାନଙ୍କର ହୋଟେଲିୟର ମାନଙ୍କର ନିଶ୍ଚିତ ଭାବରେ ବୈଠକ ବସୁଥିବ। ଏ ବୈଠକରେ କଣ ସବୁ ଆଲୋଚନା ହଉଛି? ଏମର୍ଜେନ୍ସି ପ୍ଲାନ ସବୁ କଣ, ଦେବାଶିଷ ବାବୁ?
ଏପର୍ଯ୍ୟନ୍ତ ବୈଠକଟା ହେଇପାରିନି ଆଜ୍ଞା, because ଏଇଟା ଗୋଟେ ସଡନ ଆସିଲା। ଆମେ ଦେଖିଥିଲୁ ଯେ ଆମେ ଯାହା ଖବର କାଗଜରେ ପଢୁଥିଲୁ ଯେ ଆମ ପାଖରେ ପେଟ୍ରୋଲିୟମ ପ୍ରଡକ୍ଟ ପାଖାପାଖି 2 ମାସ ପାଇଁ ଷ୍ଟକରେ ଅଛି, ତେଣୁ ଆମକୁ ଡରିବାର ନାହିଁ ସେତେ। କିନ୍ତୁ ଏବେ ଯେ ହଠାତ୍ ଏମିତି ବନ୍ଦ ହେଇଯିବ ଏବଂ ମାତ୍ର 10-12 ଦିନ, 15 ଦିନ, ଯୁଦ୍ଧ ଆରମ୍ଭ ହବାର 15 ଦିନ ଭିତରେ ସରି ଅଟକିଯିବ, ସେ ଆଶା ଆମେ କରୁନଥିଲୁ।
ତ ଏମର୍ଜେନ୍ସି ପ୍ଲାନ ଆପଣ ମାନଙ୍କର କିଛି ନାହିଁ?
ଏପର୍ଯ୍ୟନ୍ତ ଏମର୍ଜେନ୍ସି ପ୍ଲାନ କିଛି ନାହିଁ ଆଜ୍ଞା, ବଟ୍ ଆମେ କଥାବାର୍ତ୍ତା ହଉଛୁ। ବହୁତ ଜଲ୍ଦି ଆମେ ଗୋଟେ କଣ କରିବାକୁ ଚେଷ୍ଟା କରିବୁ, କିନ୍ତୁ କିଛି କରିହବନି ଏ କ୍ଷେତ୍ରରେ। ଯଦି ଆପଣ ଲାଇଫ ଲାଇନ, ଆପଣ ଭାବନ୍ତୁ ଆପଣଙ୍କର ଆଜି ୱାଇଫାଇ ଟା ବନ୍ଦ ହେଇଯିବ, ଆପଣ କଣ କରିବେ? ଆପଣଙ୍କ ନେଟୱାର୍କ ଚାଲିପାରିବନି, ଆପଣ କୌଣସି ଜାଗାରୁ କୌଣସି ସମ୍ବାଦ ପାଇପାରିବେନି, କୌଣସି ଟିଭି ମାନେ ଧରନ୍ତୁ ଭିଡିଓ ଟ୍ରାନ୍ସଫର ହବନି, ଆପଣ କରିବେ କଣ? ସେଇ ପ୍ରକାର ପରିସ୍ଥିତି ହବାକୁ ଯାଉଛି ଯେ ଲାଇଫ ଲାଇନ ଟା ବନ୍ଦ କରିଦବେ ଯଦି ଏଇ ଟ୍ରେଡର, ସେଇ ପରିସ୍ଥିତି ହବାକୁ ଯାଉଛି।
ତ ଇଏ ଗୋଟେ କୋଭିଡ ଭଳିଆ ସିଚୁଏସନ ବୋଲି ଆପଣ କହିବେ, ଏମର୍ଜେନ୍ସି ସିଚୁଏସନ?
ପାଖାପାଖି ଆଜ୍ଞା, ପାଖାପାଖି ଆଜ୍ଞା। ବହୁ ଲୋକଙ୍କ ଜୀବିକା ଏବଂ ବହୁ ଲୋକଙ୍କ ଜୀବନ ଏଥିରେ ନିଶ୍ଚିତ ଭାବରେ ଆଫେକ୍ଟ କରିବ।
ତ ଏ କ୍ରାଇସିସ ବେଳେ ଦେବାଶିଷ ବାବୁ, ହୋପ କଣ, ଆଶା କଣ ଆପଣଙ୍କର?
ଆମେ ଆଶା କରୁଛୁ ସରକାର, ଖାଲି ତ ଆମେ କହୁଛୁ ସେ କଥା ନୁହେଁ ନା, ସରକାର ବି ନିଜେ ବୁଝୁଥିବେ ଏବଂ କେନ୍ଦ୍ର ସରକାର ବି ବୁଝୁଥିବେ। ତେଣୁ ସେମାନେ, ଆମେ ଭାବୁଛୁ ବହୁତ ଜଲ୍ଦି ୟାର ଗୋଟେ କଣ ସଲ୍ୟୁସନ ବାହାର କରିବେ, ଯୋଉଥିରେ କି ସପ୍ଲାଇ କରାଯିବ ଆମମାନଙ୍କୁ କିଛି କିଛି ସଂଖ୍ୟା, ମାନେ ହୁଏତ ଯେତିକି ଆମେ ଯାହା ଚାହୁଁଥିଲୁ ତାହା ମିଳୁଥିଲା, ବର୍ତ୍ତମାନ ହୁଏତ ସେତିକି ନ ମିଳିପାରେ। ଆଟଲିଷ୍ଟ 70-80% ମିଳିଲେ ବି ଆମେ ତାକୁ ଆସ୍ତେ ଆସ୍ତେ କରି, ଧୀରେ ଧୀରେ କରି ଚଲେଇ ପାରିବା ଏବଂ ସଂସ୍ଥା ଗୁଡିକ ଚାଲିପାରିବ।
ତ ଆପଣ କଣ ଆଶଙ୍କା କରୁଛନ୍ତି ଯେ ସରକାର କେବଳ ଡୋମେଷ୍ଟିକ କନଜ୍ୟୁମର ମାନଙ୍କୁ ଦେବେ, ଆପଣ ମାନଙ୍କ ଭାଗରେ କିଛି ପଡିବନି ବୋଲି?
ନା, ସେଇଟା ତ ବର୍ତ୍ତମାନ ଚାଲିଛି ଆଜ୍ଞା। କେବଳ ଡୋମେଷ୍ଟିକ କନଜ୍ୟୁମର ମାନଙ୍କୁ ଦିଆଯାଉଛି। ଆମ ମାନଙ୍କୁ କମର୍ସିଆଲ ଏଲପିଜି ଆଭେଲେବଲ ନାହିଁ ମାର୍କେଟରେ। ଆଜି ସକାଳେ ଯାହା ସିଚୁଏସନ ଯାହା ଥିଲା, ସେଥିରେ ନାହିଁ ମାର୍କେଟରେ ଆଭେଲେବଲ। କିନ୍ତୁ ଆମକୁ କୁହାଯାଇଛି ଯେ ଆସୁଛି ବୋଲି। ଯଦି ଆସିଲା ଭଲ କଥା, ଯଦି ନ ଆସିଲା ଆମ ପାଖରେ ଯାହା ଅଛି ସେତିକିରେ ଯୋଉଦିନ ସରିବ ଆମେ ବନ୍ଦ କରିପାରିବୁ, ଆଉ କିଛି ବାଟ ନାହିଁ।
ହୋଟେଲ କ୍ରାଉନରେ କେତେ ଅଛି ବର୍ତ୍ତମାନ ସୁଦ୍ଧା? ଗ୍ୟାସ କେତେ ମହଜୁଦ ଅଛି? କେତେ ଦିନ ଆପଣ ଚାଲିପାରିବେ?
ଆମେ ଆଜ୍ଞା ଚାଲିପାରିବେ କିନ୍ତୁ 2-3 ଦିନ, କିନ୍ତୁ ତାପରେ ନିଶ୍ଚିତ ଭାବରେ ଅସୁବିଧା ହବ।
ତ ଆପଣଙ୍କର ଯୋଉ ବନ୍ଧୁମାନେ ସବୁ ଓଡିଶା ବାହାରେ ଅଛନ୍ତି, ହୋଟେଲିୟର ମାନେ, ସେମାନଙ୍କ ସହିତ କଥା ହଉଛନ୍ତି, ସିଚୁଏସନ କଣ ସେଠି ସବୁ ଭାରତ ବର୍ଷର ଅନ୍ୟ ପ୍ରଦେଶରେ?
ସବୁ ପ୍ରକାର ସବୁ ସିଚୁଏସନ ଆଜ୍ଞା ପ୍ରାୟ ଏକା। ମୋର ଗୋଟେ ଧରନ୍ତୁ ରେଷ୍ଟୁରାଣ୍ଟ ଅଛି ବାଙ୍ଗାଲୋରରେ, ମୁଁ ସେଠି ଆଜି ବୁଝୁଥିଲି, ତାଙ୍କ ପାଖରେ ଗୋଟିଏ ମାତ୍ର ସିଲିଣ୍ଡର ଆଉ ବଳିଛି। ସେମାନେ କହୁଛନ୍ତି ଯଦି କାଲି ଆମେ ଦିନ ଦ୍ୱିପହର ସୁଦ୍ଧା ସିଲିଣ୍ଡର ନ ପାଇଲୁ, ଆମେ ଆଜ୍ଞା ବନ୍ଦ କରିବୁ। ଏଇ ପ୍ରକାର ପରିସ୍ଥିତି ସବୁ ମେଟ୍ରୋ ଜାଗାରେ, ମାନେ ସହରରେ ହେଲାଣି ଆସ୍ତେ ଆସ୍ତେ।
ତ ଆପଣ ମାନଙ୍କର ବୈଠକ କେବେ ବସୁଛି ଦେବାଶିଷ ବାବୁ, ଏ କ୍ରାଇସିସ ସିଚୁଏସନରେ?
ଖୁବ ଜଲ୍ଦି। ଖୁବ ଜଲ୍ଦି ଆଜ୍ଞା, କାଲି ବୋଧେ ଇନ ପ୍ରୋବାବିଲିଟି ବସିବ। ଏ ବିଷୟରେ ଗୋଟେ କିଛି ନିହାତି ନିଷ୍ପତ୍ତି ନେବା ପାଇଁ ହବ।
ତ ଯଦି ସିଚୁଏସନ ଅବ୍ୟାହତ ରହେ, ଆପଣ କହୁଛନ୍ତି ଆଉ 2-3 ଦିନ ଭିତରେ ହୋଟେଲ ଆଉ ରେଷ୍ଟୁରାଣ୍ଟ ଗୁଡିକ ବନ୍ଦ ହେଇଯିବ?
ହଁ, ବହୁତ ଜଲ୍ଦି ବନ୍ଦ ହେଇଯିବ ଆଜ୍ଞା। କାଲି ପରଦିନ ଯଦି ଏଇ ପ୍ରକାର ସପ୍ଲାଇ ଅଟକିକି ରହେ, ନ ଆସେ, ତାହେଲେ ମତେ ଲାଗୁଛି ଯେ ବହୁତ ଜଲ୍ଦି ଆମେ ବନ୍ଦ ହବା ଆରମ୍ଭ ହେଇଯିବ। କାଲି ସନ୍ଧ୍ୟା ସୁଦ୍ଧା ଆପଣ ଦେଖିବେ ରେଷ୍ଟୁରାଣ୍ଟ ବନ୍ଦ ହବା ଆରମ୍ଭ ହବ।
କାଲି ସନ୍ଧ୍ୟା ସୁଦ୍ଧା ଓଡିଶାରେ ଭୁବନେଶ୍ୱରରେ ରେଷ୍ଟୁରାଣ୍ଟ ବନ୍ଦ ହବା ଆରମ୍ଭ ହବ ବୋଲି ଆପଣ ଆଶଙ୍କା କରୁଛନ୍ତି?
ମୁଁ ଡରୁଛି, ଆଶଙ୍କା କରୁଛି। ୟେସ୍।
ଆଉ ତା ଭିତରେ ବି ଆମେ ଆଶା କରିବା ଯେ କିଛି ଗୋଟେ ଘଟିବ, ଯାହା ଫଳରେ ପୁଣି ହୋଟେଲ ଆଉ ରେଷ୍ଟୁରାଣ୍ଟ ଗୁଡିକ ଚାଲିବ। କାରଣ କୋଭିଡ ବେଳେ ଏମିତିଆ ସଙ୍କଟ ସୃଷ୍ଟି ହେଇଥିଲା, ସେଇଭଳି ଏକା ଧରଣର ସଙ୍କଟ ସୃଷ୍ଟି ହୋଇଛି, ଯେତେବେଳେ ଭାରତ ସରକାର କହୁଛନ୍ତି ଯେ ଘରେ ରନ୍ଧନ ଗ୍ୟାସ ବ୍ୟବହାର କରିବା ପାଇଁ ଆମେ ପ୍ରାୟୋରିଟାଇଜ କରିବୁ, କିନ୍ତୁ ହୋଟେଲ ଆଉ ରେଷ୍ଟୁରାଣ୍ଟ ପାଇଁ କି ବର୍ତ୍ତମାନ ସୁଦ୍ଧା ଭାରତ ସରକାରଙ୍କର ଆଭିମୁଖ୍ୟ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ବହୁତ ଧନ୍ୟବାଦ ଦେବାଶିଷ ବାବୁ, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ।
ନମସ୍କାର।